କରତାଳି ଦେଇ ଜୋରରେ ଉତ୍ସାହିତ କରିବା। ପୂଜା ପଣ୍ଡା ଭଉଣୀ, ବିଦ୍ୟାଳୟର ଆଦର୍ଶ ଛାତ୍ରୀ, ଷ୍ଟୁଡେଣ୍ଟ ଅଫ୍ the year.
Saraswati ଶିଶୁ ବିଦ୍ୟା ମନ୍ଦିର ମାଥାଲପୁଟର 17ତମ ବାର୍ଷିକ ଉତ୍ସବ ଏପ୍ରିଲ 24 ତାରିଖ ଶୁକ୍ରବାର ଦିନ ପାଳିତ ହୋଇଛି। ଏଥିରେ ନାଲକୋର ଚିଫ୍ ଜେନେରାଲ ମ୍ୟାନେଜର ବିଛନ୍ଦ ଚରଣ ଦାସ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କେବଳ ପ୍ରତିଭା ସମ୍ପନ୍ନ ବିଦ୍ୟାର୍ଥୀ ବନାଇନଥାଏ, ବରଂ ଛାତ୍ରଛାତ୍ରୀମାନଙ୍କୁ ଭାରତୀୟ ସଂସ୍କୃତି ଓ ପରମ୍ପରା ବିଷୟରେ ଶିକ୍ଷାଦାନ କରି ଜଣେ ଉତ୍ତମ ନାଗରିକ ଗଠନ କରିଥାଏ ବୋଲି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗାଙ୍ଗେଶ୍ୱରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଟାଙ୍ଗୀର ବରିଷ୍ଠ ଅଧ୍ୟାପକ ଅଶୋକ ନାୟକ ମତବ୍ୟକ୍ତ କରିଥିଲେ। ସେହିପରି ନାଲକୋର ପୂର୍ବତନ ଡିଜିଏମ୍ ରମେଶ ଚନ୍ଦ୍ର ଦାସ, ବିଦ୍ୟାମନ୍ଦିର ପରିଚାଳନା କମିଟି ସଭାପତି ସଦାନନ୍ଦ ସାହୁ, ସମ୍ପାଦକ ଆକୁଳ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ପ୍ରଧାନାଚାର୍ଯ୍ୟ ଜଗନ୍ନାଥ ବିଷୟୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ, ଗୁରୁଜୀ ଓ ଗୁରୁମାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁରୁଜୀ ଲୋକନାଥ ବେହେରା ଏବଂ ଗୁରୁମା ତପସ୍ୱିନୀ ମିଶ୍ର ମଞ୍ଚ ସଂଯୋଜନା କରିଥିଲା ବେଳେ ପରିଚାଳନା କମିଟି କୋଷାଧ୍ୟକ୍ଷ ଅଶୋକ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, କର୍ମଚାରୀ ଏବଂ ଭଲେଣ୍ଟିୟର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।